ଅଶାନ୍ତି କିଛି ନାହିଁ। ନାଇଁ, ତାରା ମନ ଦୁଃଖ ତ କରିନି। ତାରା କାଲି ଆଲୋଚନା ଅଂଶଗ୍ରହଣ କରିଛି। ଆମେ ଏକାଠି ଏଇସବୁ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ଏ ଶିକ୍ଷକମାନଙ୍କ ଉପରେ, ଏ ଯେତେ ପ୍ରକାର ସବୁ ଆନ୍ଦୋଳନ ଚାଲି ତା ଉପରେ, କୃଷିଜାତ ଦ୍ରବ୍ୟ ଉପରେ, ଚାଷୀ ଉପରେ ଚର୍ଚ୍ଚା କରିବା ପାଇଁ ଡିସିସନ୍ ହେଇଛୁ। ସବୁ ବସିକି ଶାନ୍ତିପୂର୍ଣ୍ଣ ଭାବେ, ଶରତ ପଟ୍ଟନାୟକ ଥିଲେ, ନରସିଂହ ମିଶ୍ର ଥିଲେ, ସବୁ MLA ମାନେ, ତାରା ବି ପାର୍ଟିସିପେଟ୍ କରିଛି। ଏକାଠି ହେଇ ଆମେ କାମ କରିବୁ। ସେ ଦାୟିତ୍ୱ ନରସିଂହ ମିଶ୍ର ଆଉ ଶରତ ପଟ୍ଟନାୟକ ନେଇଛନ୍ତି। ତାଙ୍କ ଭିତରେ ଯେଉଁ ମନମାଳିନ୍ୟ ଅଛି, ସେ ତାକୁ ସମାଧାନ କରିବା ପାଇଁ ସେ ଦାୟିତ୍ୱ ନେଇଛନ୍ତି। କାଲି ସୁନ୍ଦର ଭାବେ ମିଟିଂ ହେଇଛି। ସୁନ୍ଦର ଭାବେ ବିଧାନସଭାରେ ଆମେ ଫେସ୍ କରିବୁ, ମୁକାବିଲା କରିବୁ। ଯେଉଁ ଭଳିଆ ଦୁର୍ନୀତି ହେଇଛି, ଯେଉଁପରି ଅପାରଗ ସରକାର ଚାଲିଛି, ନିଶା ଦ୍ରବ୍ୟ ଚାରିଆଡ଼େ, ବ୍ରାଉନ୍ ସୁଗର ଗାଁ ଗହଳିରେ, ଗଳି କନ୍ଦିରେ। ହଁ, ଚଳେଇ ପାରିବେ। ଭଦ୍ର ମହିଳା ଜଣେ ମନ୍ତ୍ରୀ ଥିଲେ, ଏକ୍ସପିରିଏନ୍ସ ଅଛି। ଜଣେ ହରିଜନ ପରିବାରରୁ ଆସିଛନ୍ତି ଭଉଣୀ ଆମର, ତାଙ୍କୁ ଆମେ ଅଭିନନ୍ଦନ ଜଣେଇଛୁ। ଚଳେଇବେ, କିଛି ଅସୁବିଧା ନାହିଁ। ବାଚସ୍ପତି କ'ଣ ତାଙ୍କ ନିଜ କଣ୍ଟ୍ରୋଲରେ ଥାଆନ୍ତି? ଯେଉଁ ଦଳ ସରକାରରେ ଥବ, ମୁଖ୍ୟମନ୍ତ୍ରୀ ଥିବ, ଆଜି ପର୍ଯ୍ୟନ୍ତ ଯେତେ ବାଚସ୍ପତି, ଏଇ ସୂର୍ଯ୍ୟ ପାତ୍ର, ଏଇ ଆରୁଖ, ଏଇ ଆମର ମହାନ୍ତି, ପୁରୀର ମହେଶ୍ୱର ମହାନ୍ତି, ଏ ସବୁ କ'ଣ ତାଙ୍କ ନିଜତ୍ୱରେ ଥିଲେ? କାଟି ଏଇ ସବୁ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ଏ ଶିକ୍ଷକମାନଙ୍କ ଉପରେ, ଏ ଯେତେ ପ୍ରକାର ସବୁ ଆନ୍ଦୋଳନ ଚାଲି ତା ଉପରେ, କୃଷିଜାତ ଦ୍ରବ୍ୟ ଉପରେ, ଚାଷୀ ଉପରେ ଚର୍ଚ୍ଚା କରିବା ପାଇଁ ଡିସିସନ୍ ହେଇଛୁ। ସବୁ ବସିକି ଶାନ୍ତିପୂର୍ଣ୍ଣ ଭାବେ, ଶରତ ପଟ୍ଟନାୟକ ଥିଲେ, ନରସିଂହ ମିଶ୍ର ଥିଲେ, ସବୁ MLA ମାନେ, ତାରା ବି ପାର୍ଟିସିପେଟ୍ କରିଛି। ଏକାଠି ହେଇ ଆମେ କାମ କରିବୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।